ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର, ମୋ କଂଗ୍ରେସ କର୍ମୀଙ୍କର, ନେତାଙ୍କର ଆଉ ମୋର ଯେତେ ମୋ ପାଇଁ ସମର୍ଥନ କରୁଥିବା ସମସ୍ତଙ୍କର ବିଜୟୀ। ଏ ମୋ ବିଜୟ ନାହିଁ, ମୋ ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀର ବିଜୟ।
କେତେ ଆଶା ଥିଲା ସାର୍ ବିଜୟର?
ବିଜୟ ଲୋକ ହିଁ ନିଷ୍ପତ୍ତି ନେଇଛନ୍ତି ଆଉ ଲୋକଙ୍କର ନିଷ୍ପତ୍ତି ହିଁ ମୋର ବିଜୟୀ। ଆଜ୍ଞା, କଂଗ୍ରେସ ଗଡ଼ରେ କଂଗ୍ରେସ ନିଶ୍ଚିତ ଭାବେ ଫେରିଲା। ଇଏ ଲୋକଙ୍କର ଭଲ ପାଇବା, ଏ ଲୋକଙ୍କର ସମର୍ଥନ। ଆଗାମୀ ଦିନରେ ଅନେକ କାର୍ଯ୍ୟ ଅଛି ଯେଉଁଟାକି ଲୋକଙ୍କ ପାଇଁ କାର୍ଯ୍ୟ କରାଯିବ।
ଆଗରୁ ବିଧାୟକ ଥିଲେ, ଏବେ ବିଧାୟକ ହେବେ, କ'ଣ କାମ କରିବେ?
ଲୋକଙ୍କର ଆଶାକୁ ନେଇକରି ଆମେ ଚାଲିବୁ ଆଉ ନିଶ୍ଚୟ ଲୋକଙ୍କ ପାଇଁ ମୁଁ ଅଛି, ଲୋକଙ୍କ ପାଇଁ ରହିବି। ମୋର ବଞ୍ଚିଥିବା ଆପଣ ଲୋକ ପାଇଁ ଲଢ଼ିବି।
ପଟ୍ଟାଙ୍ଗୀ ନିର୍ବାଚନ ବଡ଼ ଇସ୍ୟୁ ହେଉଛି କୋଟିଆ, କୋଟିଆକୁ ନେଇ କ'ଣ କହିବେ?
କୋଟିଆ ଓଡ଼ିଶାର ଆଉ ମୋ ନିର୍ବାଚନ ମଣ୍ଡଳ ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ତାର ସୁରକ୍ଷା, ସେଇଠିର ଜନସାଧାରଣ ହେଉଛନ୍ତି ଆଦିବାସୀମାନେ, ସେମାନଙ୍କର ଜୀବନ ଜୀବିକା ଉପରେ ନିଶ୍ଚୟ ଆମର ଲଢ଼େଇ ରହିବ। ଆଉ ସେ ଅଞ୍ଚଳ ସୁରକ୍ଷା ପାଇଁ କଂଗ୍ରେସ ପାର୍ଟି ସବୁବେଳେ ଦେଇ ଆସିଛି। ଆଉ ମୁଁ ବିଧାୟକ ହିସାବରେ ସେ ଅଞ୍ଚଳ ନିଶ୍ଚିତ ଭାବେ ମୋର ଭାଇମାନଙ୍କର ବିକାଶ ହେଲେ ମୋର ବିକାଶ ହେବ।
ନିର୍ବାଚନ ମଣ୍ଡଳୀ ଆଉ କ'ଣ କାମ ସବୁ ରହିଯାଇଛି ଯାହାକି ପୂରଣ କରିବେ?
ଅନେକ କାର୍ଯ୍ୟ ଅଛି। ଆଜି ଆପଣମାନଙ୍କୁ କହିଦେବା ପାଇଁ ପିଇବା ପାଣିର, ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଅନେକ ସମସ୍ୟା ରହିଛି। ଯେଉଁ ସମସ୍ୟା ଇଏ ସରକାର 24 ବର୍ଷରେ କରିପାରିଲା ନାହିଁ, 25 ବର୍ଷରେ କରିପାରିଲା ନାହିଁ। ଆମେ ମୋର ଲୋକଙ୍କୁ ନେଇକିରି, ମୋ ଭାଇମାନଙ୍କର ସମସ୍ୟାକୁ ନେଇକିରି ମୁଁ ବିଧାନସଭାରେ ଆଉ ରାଜରାସ୍ତାରେ ମୋର ଲୋକଙ୍କର ଅଧିକାର ପାଇଁ ମୁଁ ଲଢ଼ିବି ନିଶ୍ଚୟ ଭାବେ।
ଫାଇନାଲି ଶ୍ରେୟ କାହାକୁ ଦେବେ?
ଇଏ ଶ୍ରେୟ ହେଉଛି ମୋର ଜନସାଧାରଣଙ୍କର, ମୋର ବଡ଼ ଭାଇମାନଙ୍କର, ମୋର ନେତାମାନଙ୍କର, ମୋର କର୍ମୀମାନଙ୍କ ପାଇଁ ଶ୍ରେୟ ଦେଉଛି।